ନମସ୍କାର, ମୁଁ ଆପଣମାନଙ୍କର ଗାୟିକା ଇରା ମହାନ୍ତି। ଆଜି ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବକୁ ମୁଁ ଆସିଛି। ମୋତେ ଇନଭାଇଟ୍ କରାଯାଇଛି ଗୋଟେ କଳାକାର ଭାବେ, ଗାୟିକା ଭାବେ। ମୁଁ ଏଠିକି ଆସିଲି ଏବଂ ବହୁତ ସୁନ୍ଦର ଲୋକଙ୍କର ବହୁତ ସୁନ୍ଦର ଭାବେ ମୋତେ ସ୍ୱାଗତ ଜଣାଇଲେ। ବହୁତ ବଢ଼ିଆ ଲାଗିଲା। ଅଡ଼ିଏନ୍ସ ବହୁତ ସୁନ୍ଦର, ବହୁତ ବଢ଼ିଆ ଅଡ଼ିଏନ୍ସ। ଆଣ୍ଡ ଏଠି ଗୋଟେ କଳାକାରକୁ ଯେମିତି ସମ୍ମାନିତ କରିବା କଥା ସେମିତି ସମ୍ମାନିତ କଲେ।
ପୁଣି ଥରେ ଜଟାଧର ବେଳାଭୂମି ବୋଇତ ବନ୍ଦାଣ ଉତ୍ସବକୁ ଆପଣଙ୍କୁ ସ୍ୱାଗତ।
ବହୁତ ବଢ଼ିଆ ଅଡ଼ିଏନ୍ସ। ମୁଁ ଢେର ସାରା ଲିଷ୍ଟ ମୋତେ ଦିଆଯାଇଛି ଗାଇବା ପାଇଁ, ତ ସବୁତକ ସମୟ ହେଲେ ନିଶ୍ଚୟ ଗାଇବା ପାଇଁ ଚେଷ୍ଟା କରିବି।
ମଞ୍ଚରେ ଉପସ୍ଥିତ ଥିଲେ ଆମର ଆଜିର ବରେଣ୍ୟ ଅତିଥି ସଞ୍ଜୀବ ବିଶ୍ୱାଳ ମହୋଦୟ।
ଏଠି ପ୍ରଥମ ଥର ପାଇଁ ମୁଁ ଏଇ ଉତ୍ସବରେ ଯୋଗଦାନ କରିଛି।
ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ।
ବହୁତ ବଢ଼ିଆ ଲାଗିଲା।
ଏତେ ସମାଗମ ଅଛି, ଯଦି ତାଳି ଟିକେ କମିଯିବ
Thank you.
ସଞ୍ଜୀବ ଏସ୍ ବିଶ୍ୱାଳଙ୍କ
ତାଙ୍କ ପାଇଁ, କାହିଁକିନା
ବହୁତ ଖୁସି।
ଠାରୁ ଆପଣ ମାନନୀୟ ପତ୍ର ପାଇ ଆପଣଙ୍କୁ କେମିତି ଲାଗିଲା?
ବିଶାଳ ହୃଦୟ ଯାହାର ସେ ହେଉଛନ୍ତି ସଞ୍ଜୀବ ବିଶ୍ୱାଳ, ଯିଏକି ସୁଖ ଦୁଃଖର ସାଥୀ ଏବଂ ସମସ୍ତଙ୍କ ପାଖରେ ସବୁ ସୁବିଧା ଦେବା ପାଇଁ ଯିଏ ଆଗଭର ହେଇ ଆଗେଇ ଆସନ୍ତି।
ସଞ୍ଜୀବ ଭାଇଙ୍କଠୁ, ସଞ୍ଜୀବ ସାର୍ଙ୍କଠୁ ଯେଉଁ ମାନପତ୍ର ପାଇଲି ଆଣ୍ଡ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ସିଏ ହିଁ ଏଟାକୁ କାର୍ଯ୍ୟକ୍ରମକୁ ଲିଡର ହିସାବରେ ଆଗେଇ ନେଇଛନ୍ତି।
ଆଜି ବି ଯଦି ଓଡ଼ିଶାର ନମ୍ବର ୱାନ୍ ଅର୍କେଷ୍ଟ୍ରା ଗୀତ ବାର ଏବଂ ଇରା ଅପା ଆମ ଗହଣରେ ଅଛନ୍ତି, କେବଳ ତାଙ୍କର ଭଲ ପାଇବା, ତାଙ୍କର ନିମନ୍ତ୍ରଣ ରକ୍ଷା କରିବା ପାଇଁ।
ସୋ ବହୁତ ବଢ଼ିଆ କାର୍ଯ୍ୟକ୍ରମ and very calm and quiet audience. ବହୁତ ବଢ଼ିଆ ଲାଗିଲା।
ତ ଆପଣମାନେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ଅଡିଏନ୍ସ ଆପଣମାନଙ୍କ ପାଇଁ,
ଯଦି ଜୀବନର ଶେଷ ପର୍ଯ୍ୟନ୍ତ ଗାଉଥିବି ଆଉ ଯଦି ବଞ୍ଚିଥିବି, ଆପଣମାନେ ମୋତେ ଡାକୁଥିବେ, ତାହେଲେ ସେ ଯାଇ ମୁଁ ଆସିପାରୁଥିବି।
ଆଉ ବାକି ରହିଲା ଆପଣଙ୍କର କ୍ରେଜ୍।
ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ।
ଡାକିବା।
ଆଜି ଜଟାଧାରୀ ମହୋତ୍ସବ ଢିଙ୍କିଆକୁ ଆସିକି ମୋତେ ବହୁତ ଖୁସି ଲାଗିଛି ଏବଂ ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ତୃତୀୟ ସନ୍ଧ୍ୟା। ତେଣୁ ମୁଁ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଆଜି ଖୁସି ଥିବେ, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଏଠି ଭାଇଚାରାର ପର୍ବ ଆରମ୍ଭ ହେଇଛି। ଆଉ ଢିଙ୍କିଆ ତ ଜାଣିଛନ୍ତି, ଶିଳ୍ପାୟନର ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁ ଶିଳ୍ପାୟନର ହବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଆଶା କରିବି ଯେ ମାନେ ଆମର ମୁଖ୍ୟମନ୍ତ୍ରୀ ଯେଉଁ 5T ସଚିବଙ୍କ ଦ୍ୱାରା ଯେଉଁ ଆରମ୍ଭ କରିଛନ୍ତି, ସେଇଟା କେମିତି ସଫଳ ହେଉ। ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ଯେଉଁ ଆମର ବିସ୍ଥାପିତ ଲୋକ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ପ୍ରାପ୍ୟ ଠିକ୍ସେ ମିଳୁ, ମୁଁ ମଧ୍ୟ ନିଜେ ଚେଷ୍ଟା କରିବି। ଏବଂ ମାନେ ମୋ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ହେବ, ସେମାନେ କେମିତି ଭଲରେ ରହିପାରିବେ, GSW ହେଉ କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ ହେଉ, ସବୁଗୁଡ଼ାକ କେମିତି ସୁରୁଖୁରୁରେ ଚାଲିବ ଏବଂ ଲୋକମାନେ ସୁବିଧା ସୁଯୋଗ ପାଇବେ, ଏଠି ନିଯୁକ୍ତି ପାଇବେ ଯୁବକ ଯୁବତୀମାନେ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ। ଆମେ ଚେଷ୍ଟା କରିବା ମଧ୍ୟ ଆଗକୁ ସେମାନେ କେମିତି ଭଲରେ ରହିବେ।